ପ୍ରଥମେ ତ ମୁଁ କହିବାକୁ ଚାହିଁବି କି କଳିଙ୍ଗା ଲାନ୍ସର୍ସ ଯେଉଁ ଟିମ୍ ହେଲା, ତା ଯୋଗୁଁ ଆଜି ଆମେ ଭୁବନେଶ୍ୱର ଏଇ ବର୍ଷ ଡିସେମ୍ବର ମାସରେ ୱାର୍ଲଡ ଲିଗ୍ ହୋଷ୍ଟ କରିବ, ଯେଉଁଥିରେ ଆଠଟା ନେସନ୍ସ ପାର୍ଟିସିପେଟ୍ କରିବେ। ଆଉ ନେକ୍ସଟ ଇୟର ଡିସେମ୍ବରରେ ଆମେ World Cup, men's World Cup hockey host କରିବୁ। 5 ବର୍ଷ ତଳେ ଯଦି ଏଇଟା ଗୋଟେ ସ୍ୱପ୍ନ ଥିଲା ଭୁବନେଶ୍ୱରରେ ୱାର୍ଲଡ କପ୍ ହକି ହୋଷ୍ଟ କରିବାଟା, କିନ୍ତୁ କଳିଙ୍ଗା ଲାନ୍ସର୍ସ ଯୋଗୁଁ ଏଇଟା ସମ୍ଭବ ହୋଇପାରିଛି। ଆଉ ହକି ପ୍ରତି ସରକାରଙ୍କର ସବୁବେଳେ ଗୋଟେ ଇନିସିଏଟିଭ୍ ରହିଛି, କେମିତି ଫର୍ଦର ଆମେ ଇମ୍ପ୍ରୁଭ୍ କରିପାରିବା, because already ଆମେ ବହୁତ ଷ୍ଟ୍ରଙ୍ଗ ଅଛୁ। ତ ଫର୍ଦର ଡେଭଲପମେଣ୍ଟ ପାଇଁ ସରକାର ଚେଷ୍ଟା କରି ଆସିଛନ୍ତି।
ହକି ଇଣ୍ଡିଆ ଲିଗ୍ରେ ପାର୍ଟିସିପେସନର ଏଟା ହେଉଛି ଚତୁର୍ଥ ବର୍ଷ। ଗଲା ବର୍ଷ ଆମେ ରନର୍ସ ଅପ୍ ହେଇଥିଲେ ଏବଂ ଏ ବର୍ଷ ଆମେ ଟିମ୍ରେ ତିନି ଜଣ ନୂଆ ଖେଳାଳିକୁ ଆଣିଛୁ ଆଣ୍ଡ ଆମର ଫରୱାର୍ଡ଼କୁ ଆହୁରି ଆମେ ଷ୍ଟ୍ରଙ୍ଗ କରିଛୁ ଏବଂ ଆମେ ଏ ବର୍ଷ ଚାମ୍ପିୟନ୍ସ ହେବା ଦୃଷ୍ଟିରୁ ଆମେ ଏ ବର୍ଷ ଆମର ତିଆରି ବି କରୁଛୁ ଏବଂ ଆମର ପ୍ଲେୟର୍ସ ମାନେ ବି ବହୁତ ମୋଟିଭେଟେଡ୍ ଅଛନ୍ତି। ଯେଉଁ ପ୍ରକାରର ଟିମ୍ର ବାଲାନ୍ସ ଅଛି, ମୁଁ ଆଶା କରୁଛି କି ଏ ବର୍ଷ ଆମେ ନିଶ୍ଚିତ ଭାବରେ ଚାମ୍ପିୟନ ହେବୁ। ହକି ଉପରେ ପ୍ରତ୍ୟେକ ବର୍ଷ ବଢ଼ି ବଢ଼ି ଯାଉଛି ଏବଂ ଆମେ ଦେଖୁଛୁ ଲୋକ ଉତ୍ସାହିତ ହେଇକରି ହକି ଦେଖିବା ପାଇଁ ଲୋକ ଆସୁଛନ୍ତି ଏବଂ ଟିକେଟର ସେଲ୍ ଏ ବର୍ଷ ଆର ବର୍ଷ ଅପେକ୍ଷା ଆହୁରି ବେଟର୍ ଅଛି। ମାନେ ରାଇଜିଂ ଷ୍ଟାର୍ସ ଯେଉଁ ଇଣ୍ଡିଆନ୍ ହକିର ଆମର ଓଡ଼ିଆ ଖେଳାଳିମାନେ ଅଛନ୍ତି, ଦୀପସାନ ତିର୍କି ଆପଣ ଜାଣିଛନ୍ତି, ଦୀପସାନ ତିର୍କି ବହୁତ ବଢ଼ିଆ ବର୍ତ୍ତମାନ ଖେଳୁଛନ୍ତି ଆଣ୍ଡ ସେ ଯେଉଁ ଜୁନିୟର ୱାର୍ଲଡ କପ୍ ହକି ହେଇଥିଲା, ସେଥିରେ ସେ ଭାଇସ୍ କ୍ୟାପ୍ଟେନ୍ ଥିଲେ। ସଞ୍ଜୀବ ଖେସ୍ ଆମେ ଗୋଟେ ନୂଆ ପ୍ଲେୟରକୁ ନେଇଛୁ ଯେ ଅଣ୍ଡର 18ର ଭାରତୀୟ ଟିମ୍ର କ୍ୟାପ୍ଟେନ୍ ଅଛନ୍ତି, ଆନନ୍ଦ ଲାକଡ଼ା ଆଣ୍ଡ ଅମିତ ରୋହିଦାସ। ତେଣୁ ଏ ବର୍ଷ ଆମର ବହୁତ ୟଙ୍ଗ ପ୍ଲେୟର୍ସ ଆମର ଯେଉଁ ଓଡ଼ିଶାର ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଟିମ୍ରେ ରଖିଛୁ ଏବଂ ଆମେ ଆଶା କରୁଛୁ କି ତାଙ୍କେ ଏ ଯେଉଁ ଇଣ୍ଟରନ୍ୟାସନାଲ ପ୍ଲେୟର୍ସ ମାନେ ଅଛନ୍ତି, ଯେଉଁମାନେ ତିନି ଥର ଚାରି ଥର ଅଲିମ୍ପିକ୍ସ ଖେଳିଛନ୍ତି, ତାଙ୍କ ସାଙ୍ଗରେ ଖେଳିକରି ସେମାନେ ତାଙ୍କର ଏକ୍ସପୋଜର ହେବ ଏବଂ ତାଙ୍କର କ୍ୱାଲିଟି ବି ଆହୁରି ଇମ୍ପ୍ରୁଭ୍ ହେବ।
The first match. Okay, so first of all, we're not looking to winning any competition right now. We're focusing on preparing well for the first match. We know that this is a very tough league. Everyone basically played a lot in this league already, and it's a competition that takes 5 to 6 weeks. And at the end, there are two games, semi-final and final, that you have to win if you want to win the league. But we're really not focusing on that. We want to qualify for the finals. We know we have to win maybe four to five, maybe six games to make the finals. That's our first approach. That's what we want to do, and that's all we focus on now. This is not a, I mean, the captain doesn't have another strategy than all the other players. So, yeah, we want to work good together as a team. I think we are stronger than last year. We have a lot of players who improved. Also, we have very talented new players. So I feel that we have a good chance on having a very important role in this tournament this year. But as we did last year, we never thought about winning the tournament before we actually were in the final. And I think that's a smart move also.
What is your experience?
It's possible. It's easy. We have a lot of players left. So, but of course, we are waiting for Glenn and also for Tom to arrive here so we can, yeah, work as a team with the whole group. But Glenn and also Tom, they are both international players. They have played with so many players in their lives. It's not very hard to get them into the team once they're here. And we have a game with them together Tuesday and Wednesday. So we feel confident that we can put them into a good shape.
ଏବେ ସମସ୍ତେ ଅଲମୋଷ୍ଟ ଟିମ୍ କମ୍ପ୍ଲିଟ୍ ହେଇଯାଇଛି ଦୁଇ ଜଣକୁ ଛାଡ଼ିକି। ତ ଏବେ ଯାହା ବି ଯାହା ପ୍ଲାନିଂ ଅଛି, ଯାହା ଷ୍ଟ୍ରାଟେଜି ଅଛି, ତା ଉପରେ ହିଁ କାମ ହେଉଛି ଏବଂ ଲାଷ୍ଟ ଟାଇମ୍ ଯେମିତି ଯାହା ମିଷ୍ଟେକ୍ସ ହେଇଥିଲା, ସେ ଉପରେ ହିଁ କାମ ଚାଲିଛି ଏବେ। ସେଟା ଫାର୍ଷ୍ଟ ମ୍ୟାଚ୍ରେ ହିଁ ଡିସାଇଡ଼୍ ହେବ କି ଆମେ ଫାର୍ଷ୍ଟ ମ୍ୟାଚ୍ରୁ ହିଁ ସବୁ ମ୍ୟାଚ୍କୁ ଇମ୍ପୋର୍ଟାଣ୍ଟ ଦେବାକୁ ପଡ଼ିବ, କାହିଁକିନା ସବୁ ଟିମ୍ ଏବେ ହାର୍ଡ଼ ଅଛି। ସମସ୍ତଙ୍କର ସବୁ ଟିମ୍ ଏବେ ପ୍ରାକ୍ଟିସ୍ ଷ୍ଟାର୍ଟ ହେଇଯାଇଛି। ତ ଫାର୍ଷ୍ଟ ମ୍ୟାଚ୍ରୁ ହିଁ ଆମକୁ ଫୋକସ୍ ହେବାକୁ ପଡ଼ିବ।